ହ୍ୟାଲୋ ଦୋସ୍ତ, welcome to FC Academy. ତ ଯେଉଁ ଆଜି ଓଡ଼ିଆ ବ୍ୟାକରଣ ଆମେ ଡିସ୍କସନ୍ କରିବା ଏକପଦୀକରଣ। ତ ଯାହା ବି ଆମର OSSSC exam ବର୍ତ୍ତମାନ ହେଉଛି, ସବୁ ଏକ୍ଜାମ୍ରେ ଯେଉଁ ଓଡ଼ିଆ ଗ୍ରାମାର ପାର୍ଟଟା ଗୋଟେ ଭାଇଟାଲ୍ ରୋଲ୍ ରହିବ। ଆମର RI ଯେଉଁ ବାହାରିଛି, ARI ବାହାରିବ, ଅମିନ ବାହାରିବ, ସବୁଥିରେ ଓଡ଼ିଆର ଗ୍ରାମାର ପାର୍ଟଟା ଗୋଟେ ଭାଇଟାଲ୍ ରୋଲ୍ ପ୍ଲେ କରିବ। ତେଣୁ ଆମେ ଓଡ଼ିଆ ଗ୍ରାମାରଟାକୁ ଭିଭିଡ଼ଲି ଟିକେ ଦେଖିବା। ଆଉ ଆଜି ଆମେ ଓଡ଼ିଆ ବ୍ୟାକରଣରେ ଏକପଦୀକରଣ ଆଣିଛେ। ଆଜି ଥିଓରି କ୍ଲାସ୍ ପରେ ଏହାର ଆମେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଟେଷ୍ଟ ପାଇଁ ବି ଆଣିବୁ। ତ ଦେଖିଦେବା ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ। ଯଶ ଅଛି ଯାହାର, ଯଶ ଅଛି ଯାହାର କ'ଣ କୁହନ୍ତି? ଯଶବନ୍ତ କୁହନ୍ତି ବା ତାକୁ ଯଶସ୍ୱୀ ବୋଲି ବି କୁହନ୍ତି। ଡରିବା ସ୍ୱଭାବ ଯାହାର ଡରକୁଳା କହିବା ବା ଡରୁଆ ବୋଲି କୁହାଯାଏ। ପାନ ବ୍ୟବସାୟ ଯାହାର ତାଙ୍କୁ କ'ଣ କୁହାଯାଏ? ପାନରା। ପାନ ବ୍ୟବସାୟ ଯାହାର ପାନରା, ଡରିବା ସ୍ୱଭାବ ଯାହାର ଡରକୁଳା ବା ଡରୁଆ ବୋଲି ଆମେ କହୁଛେ। ଯଶ ଅଛି ଯାହାର ତାକୁ ଆମେ ଯଶବନ୍ତ ବା ଯଶସ୍ୱୀ ବୋଲି କହୁଛେ। ନେକ୍ସଟ ଦେଖିବା, ଧୂଆଁ ଯୁକ୍ତ ହୋଇଛି ଯହିଁରେ ତାକୁ ଆମେ ଧୂଆଁଟିଆ ବୋଲି କହିବା। ଧୂଆଁଟିଆ। ଭାଇ ସମ୍ବନ୍ଧୀୟ ଭାଇଆଳି ବୋଲି ଆମେ କହୁଛେ। ଭାଇ ସମ୍ବନ୍ଧୀୟ ଭାଇଆଳି। ପୁଅଠାରୁ ଟିକିଏ ଉଣା ପୁତୁରା, ପୁଅଠାରୁ ଟିକିଏ ଉଣା ପୁତୁରା, ଭାଇ ସମ୍ବନ୍ଧୀୟ ଭାଇଆଳି, ଧୂଆଁ ହୋଇ ଯୁକ୍ତ ହୋଇଛି ଯହିଁରେ ଧୂଆଁଟିଆ ବୋଲି ଆମେ କହୁଛେ। ନେକ୍ସଟ ଆମେ ଦେଖିବା, ଆଷାଢ଼ ମାସରେ ଜାତ ଆଷାଢ଼ୁଆ, ସାଧୁର ଭାବ ସାଧୁତା, ଜନକଙ୍କର କନ୍ୟା ଜାନକୀ। ତ ଓଡ଼ିଆ ଗ୍ରାମାର ଏତେ ବି ଟଫ୍ ନୁହେଁ। ଆମେ ପାଖାପାଖି 80ରୁ 90% ପିଲା ଆମେ ଓଡ଼ିଶାରେ ଯେତେ ବି OSSSC exam ଦେଉଛନ୍ତି, ତ ସମସ୍ତେ କ'ଣ ଓଡ଼ିଆ ସହିତ ଏକ୍ୱାଣ୍ଟେଡ଼ ଥିଲେ। ହୁଏତ କିଛି ବର୍ଷ ହେଲା ସେମାନେ ଓଡ଼ିଆ ସହିତ ଏକ୍ୱାଣ୍ଟେଡ଼ ନାହାନ୍ତି, ବଟ୍ ସେମାନେ କ'ଣ ଷ୍ଟାର୍ଟିଂରୁ ଓଡ଼ିଆ ସହିତ ଏକ୍ୱାଣ୍ଟେଡ଼ ଅଛନ୍ତି ଗ୍ରାମାର ସହିତ। ଆଉ ଆମର ଏଇଟା ମାତୃଭାଷା ବି ଓଡ଼ିଆ, ତେଣୁ ପଢ଼ିନେ ଯେହେତୁ ଆମେ ଜିନିଷଟା, ତେଣୁ ଆମକୁ ଖାଲି ଥରେ ରିମାଇଣ୍ଡ ଜିନିଷଟା କରିବା ଦରକାର। ତେଣୁ ଏ ରିମାଇଣ୍ଡ ଜିନିଷ ପାଇଁ ଆମେ ଏଇ ଭିଡ଼ିଓ ନେଇକି ଆସୁଛୁ। ତ ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା, ଆଷାଢ଼ ମାସରେ ଜାତ ଆଷାଢ଼ୁଆ ହେଇଗଲା, ସାଧୁର ଭାବ ସାଧୁତା, ଜନକଙ୍କର କନ୍ୟା ଜାନକୀ ବୋଲି କୁହାଯାଏ। ସୀତାଙ୍କୁ ଯାହାଙ୍କୁ କୁହାଯାଏ ଜନକଙ୍କର କନ୍ୟା, ସେ ଜାନକୀ ବୋଲି ତାଙ୍କୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଯହିଁରେ କର ଦେବାକୁ ହୁଏ ନାହିଁ ନିଷ୍କର, ଜାତ ହୋଇନାହିଁ ଶତ୍ରୁ ଯାହାର ଅଜାତ ଶତ୍ରୁ ବୋଲି ଆମେ କହୁଛେ, ଜାତ ହୋଇନାହିଁ ଶ୍ମଶ୍ରୁ ଯାହାର ଅଜାତ ଶ୍ମଶ୍ରୁ ବୋଲି ଆମେ କହୁଛେ। ନେକ୍ସଟ ଆମେ ଦେଖିବା, ତ୍ରିଲୋକର ସମହାର ତ୍ରିଲୋକୀ, ବିଧିକୁ ଅତିକ୍ରମ ନ କରି ଯଥାବିଧି, ଶୋଭନ ହୃଦୟ ଯାହାର ସୁହୃଦ୍, ଶୋଭନ ହୃଦୟ ଯାହାର ସୁହୃଦ୍। ମନେ ରଖ ଏଇଗୁଡ଼ା ଜିନିଷଟା, ସୁହୃଦ୍ କୁହାହେଉଛି। ବିଧିକୁ ଅତିକ୍ରମ ନ କରି ଯଥାବିଧି, ତ୍ରିଲୋକର ସମାହାର ତ୍ରିଲୋକୀ। ନେକ୍ସଟ ଆମେ ଦେଖିବା, ଭସ୍ମରେ ପରିଣତ ହୋଇଛି ଯେ ଭସ୍ମସାତ ବୋଲି କୁହାଯାଏ। ଭସ୍ମରେ ଯେଉଁଟା ପରିଣତ ହେଇଛି ତାକୁ କୁହାଯାଏ ଭସ୍ମସାତ। ଚିତ୍ର ଉତ୍ପଳ ଅଛି ଯହିଁରେ, ଚିତ୍ର ଉତ୍ପଳ ଅଛି ଯହିଁରେ ଚିତ୍ରୋତ୍ପଳା, ପ୍ରତିଷ୍ଠା ଲାଭ କରିଛନ୍ତି ଯେ ଲବ୍ଧ ପ୍ରତିଷ୍ଠ ବୋଲି ଆମେ ତାଙ୍କୁ କହୁଛେ। ଲବ୍ଧ ପ୍ରତିଷ୍ଠ, ପ୍ରତିଷ୍ଠା ଲାଭ କରିଛନ୍ତି ଯେ ଲବ୍ଧ ପ୍ରତିଷ୍ଠ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ମରଣ ପର୍ଯ୍ୟନ୍ତ, ମରଣ ପର୍ଯ୍ୟନ୍ତ ଆମେ କହିବା ଏକ ପଦ ଆମରଣ, କୂଳର ସମୀପ ଆମେ କହିବା ଉପକୂଳ, ନାହିଁ ଧନ ଯାହାର ନିର୍ଧନ, ନିର୍ଧନୀ କହିବାନି ଆମେ, ନାହିଁ ଧନ ଯାହାର ନିର୍ଧନ, କୂଳର ସମୀପ ଉପକୂଳ, ମରଣ ପର୍ଯ୍ୟନ୍ତ ଆମରଣ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଯୋଗରେ ଆସୀନ ଯୋଗାସୀନ, ପାପକୁ ଆଚରଣ କରେ ଯେ ପାପାଚାରୀ, ଜ୍ଞାନ ରୂପକ ଅନ୍ଧକାର ଅଜ୍ଞାନାନ୍ଧକାର, ଅଜ୍ଞାନାନ୍ଧକାର, ଜ୍ଞାନ ରୂପକ ଅନ୍ଧକାର ଅଜ୍ଞାନାନ୍ଧାକାର ହେବନି, ଅଜ୍ଞାନାନ୍ଧକାର। ଆଉ ପାପକୁ ଆଚରଣ କରେ ଯେ ପାପାଚାରୀ, ଯୋଗରେ ଆସୀନ ଯୋଗାସୀନ। ନେକ୍ସଟ ଆମେ ଦେଖିବା, ବନ୍ଦୋବସ୍ତର ଅଭାବ ମାନେ ବେବନ୍ଦୋବସ୍ତ ଆମେ କହିବା, ବିଗତ ପତ୍ନୀ ଯାହାର ବିପତ୍ନୀକ କହିବା, ଶତ ଅବ୍ଦର ସମାହାର ଶତାବ୍ଦୀ, ଶତ ଅବ୍ଦର ସମାହାର ଶତାବ୍ଦୀ, ବିଗତ ପତ୍ନୀ ଯାହାର ବିପତ୍ନୀକ, ବନ୍ଦୋବସ୍ତର ଅଭାବ ବେବନ୍ଦୋବସ୍ତ ବୋଲି କହିବା। ୟା ସହିତ ମୁଁ କହିବା ପାଇଁ ଚାହୁଁଛି, ଆମର FC ଏକାଡେମୀର ବର୍ତ୍ତମାନ ବାୟୋଲୋଜି ସେସନ୍ ଚାଲିଛି। ବାୟୋଲୋଜି ସେସନ୍ରେ ବର୍ତ୍ତମାନ ଯେଉଁ ବଟନୀ ପାର୍ଟଟି କମ୍ପ୍ଲିଟ୍ ଓଡ଼ିଆରେ ତାକୁ ଡେସ୍କ୍ରିପସନ୍ କରାହେଇଛି। ଆଉ ଯେତେ ବି କମ୍ପିଟେଟିଭ୍ ପିଲା ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରିପାରିବେ। ଓଡ଼ିଆଟାକୁ ଆମେ କ'ଣ ବୁଝିବାରେ ଇଜି କରାହେଇଛି, ଇଜି ୱେରେ କେମିତି ବୁଝି ହେବ ଓଡ଼ିଆକୁ ସବୁ ପିଲାମାନେ ବୁଝିପାରିବେ, ସେଇ ଅନୁସାରେ କ୍ଲାସ୍ ଗୁଡ଼ା ବି ସବୁ ସେମିତି ରଖାହେଇଥିଲା। ଆଉ କ୍ଲାସ୍ ଗୁଡ଼ା ବହୁତ ଭଲ ୟୁଟ୍ୟୁବରେ ବି ହେଇଛି, ତାକୁ ଦେଖିପାରିବ। ତ ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା, ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି ଆମେ କହିବା, ବିଗତ ନିଦ୍ରା ଯାହାର ବିନିଦ୍ର ବୋଲି ଆମେ କହିବା, ଆଣ୍ଡ ଉର୍ଦ୍ଧ୍ୱକୁ କ୍ଷିପ୍ତ, ଏଇଟା ଉର୍ଦ୍ଧ୍ୱ ହେବ, ଉର୍ଦ୍ଧ୍ୱକୁ କ୍ଷିପ୍ତ।
ରେଫଳା ହେବ, ଉର୍ଦ୍ଧ୍ୱକୁ କ୍ଷିପ୍ତ ଆମେ ଉତ୍କ୍ଷିପ୍ତ ବୋଲି କହିବା। ତାହେଲେ ହେଇଗଲା ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି, ବିଗତ ନିଦ୍ରା ଯାହାର ବିନିଦ୍ର, ଆଉ ଉର୍ଦ୍ଧ୍ୱକୁ କ୍ଷିପ୍ତ ଆମେ କହିବା ଉତ୍କ୍ଷିପ୍ତ ବୋଲି ଆମେ କହିବା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଆପଣା ଉପରେ ନିର୍ଭର କରିବା ଶୀଳ ଯାହାର, ତ ଆମେ କହିବା ଆତ୍ମନିର୍ଭରଶୀଳ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ। କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼, ତ ତାକୁ ଆମେ କହିବା କିଂ କର୍ତ୍ତବ୍ୟ ବିମୂଢ଼। ଏଇଟା ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍। ଦେଖ, କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼ ତାକୁ ଆମେ କହିବା କିଂ କର୍ତ୍ତବ୍ୟ ବିମୂଢ଼। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ ହେଇଗଲା, ଆଉ ଆପଣା ଉପରେ ନିର୍ଭର କରିବାର ଶୀଳ ଯାହାର ଆତ୍ମନିର୍ଭରଶୀଳ। ନେକ୍ସଟ ଆମେ ଦେଖିବା ନାହିଁ ଜନ୍ମ ଯାହାର, ନାହିଁ ଜନ୍ମ ଯାହାର ତାକୁ ଆମେ ଆଜନ୍ମା ଅଜନ୍ମା ବୋଲି କହୁଛେ। ଯହିଁରେ କର ଦେବାକୁ ହୁଏ ନାହିଁ ନିଷ୍କର ବୋଲି ଆମେ କହୁଛେ। ଯେଉଁ ସ୍ତ୍ରୀର ପ୍ରସବ କାଳ ଆସନ୍ନ ବା ପାଖାପାଖି ଯେଉଁ ସ୍ତ୍ରୀର ପ୍ରସବ କାଳ ତାକୁ ଆମେ କ'ଣ କହୁଛେ? ଆସନ୍ନ ପ୍ରସବା, ଆସନ୍ନ ପ୍ରସବା ବୋଲି କହୁଛେ। ନେକ୍ସଟ ଆମେ ଦେଖିଦେବା ନାହିଁ ଅନ୍ୟ ଉପାୟ ଯାହାର, ଅନନ୍ୟୋପାୟ ବୋଲି ଆମେ କହୁଛେ। ମୃତ ହୋଇଅଛି ଦାରା ଯାହାର ମୃତ ଦାର ବୋଲି କହୁଛେ, ମୃତ ଦାର ବୋଲି ଆମେ କହୁଛେ। ଯେ ରାଜା ସେ ଋଷି ରାଜର୍ଷି, ଯେ ରାଜା ସେ ଋଷି ରାଜର୍ଷି। ମୃତ ହୋଇଅଛି ଦାରା ଯାହାର ମୃତ ଦାର, ନାହିଁ ଅନ୍ୟ ଉପାୟ ଯାହାର ଅନନ୍ୟ ଉପାୟ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଗଦାକୁ ଆଚରଣ କରିଅଛନ୍ତି ଯେ ଗଦାଧର, ଯୁବତୀ ଜାୟା ଯାହାର ଯୁବଜାନୀ, ସହସ୍ର ଅକ୍ଷି ଯାହାର ସହସ୍ରାକ୍ଷ, ସହସ୍ର ଅକ୍ଷି ଯାହାର ସହସ୍ରାକ୍ଷି ହେବନି, ସହସ୍ରାକ୍ଷ ହେବ। ଯୁବତୀ ଜାୟା ଯାହାର ଯୁବଜାନୀ, ଆଉ ଗଦାକୁ ଧାରଣ କରିଛନ୍ତି ଯେ ଗଦାଧର ବୋଲି ଆମେ କହୁଛେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, କୁତ୍ସିତ ଆଚାର ଯାହାର ଆମେ କହୁଛେ କଦାଚାର। ସରସୀ ଜନ୍ମ ଯେ, ସରସୀ ଜନ୍ମ ଯେ ସରସିଜ, ଶ୍ରୀ ଦ୍ୱାରା ସମ୍ପନ୍ନ ଶ୍ରୀ ସମ୍ପନ୍ନ। ଆଉ ଥରେ କୁତ୍ସିତ ଆଚାର କଦାଚାର ଆମେ କହୁଛେ, ସରସୀ ଜନ୍ମ ଯେ ସରସିଜ, ଶ୍ରୀ ଦ୍ୱାରା ସମ୍ପନ୍ନ ଶ୍ରୀ ସମ୍ପନ୍ନ ବୋଲି ଆମେ କହୁଛେ। ନେକ୍ସଟ ଆମେ ଦେଖିବା ଦଣ୍ଡ ପରି ଠିଆ ହୋଇଥିବା ଦଣ୍ଡାୟମାନ ଆମେ କହୁଛେ, ଦଣ୍ଡ ପରି ଠିଆ ହୋଇଥିବା ଦଣ୍ଡାୟମାନ। କରତରେ କାମ କରିବା କରତିବା କହୁଛେ, ଆଉ ବାଟକୁ ପଠେଇବା ବାଟେଇବା ବୋଲି ଆମେ କହୁଛେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଠକ ପରି ଆଚରଣ କରିବା ଠକିବା, ଫେଣ ପରି କରିବା ଫେଣେଇବା, ବଉଳ ଧରିବା ବଉଳିବା। ତାହେଲେ ଫେଣ ପରି କରିବା ଫେଣେଇବା, ଆଉ ଠକ ପରି ଆଚରଣ କରିବା ଠକିବା। ନେକ୍ସଟ ଆମେ ଦେଖିବା କାନ ଡେରି ଶୁଣିବା କାନେଇବା, ବାଡ଼ିରେ ଆଘାତ କରିବା ବାଡ଼େଇବା, ଛଟ ଭଳି ଆଚରଣ କରିବା ଛଟେଇବା। ନେକ୍ସଟ ଦେଖିବା ଯାହାକୁ ଭୋଜନ କରାଯାଏ ତାକୁ ଭୋଜ୍ୟ ବୋଲି କୁହାଯାଏ, ଯାହାକୁ ଭୋଜନ କରାଯାଏ ଭୋଜ୍ୟ। ଯହିଁରେ ଶୟନ କରାଯାଏ, ଏଇଟା ଯହିଁ ଲେଖିଦେବା ଆମେ ଚନ୍ଦ୍ରବିନ୍ଦୁ, ଯହିଁରେ ଶୟନ କରାଯାଏ ତାକୁ ଶଯ୍ୟା ବୋଲି କୁହାଯାଏ। ଯାହାଦ୍ୱାରା ଖେଳାଯାଏ ଖେଳଣା, ଯାହାଦ୍ୱାରା ଖେଳାଯାଏ ଖେଳଣା, ଯହିଁରେ ଶୟନ କରାଯାଏ ଶଯ୍ୟା, ଆଉ ଯାହାକୁ ଭୋଜନ କରାଯାଏ ଭୋଜ୍ୟ ବୋଲି କୁହାଯାଏ। ନେକ୍ସଟ ଆମେ ଦେଖିବା ଭୋଜନ କରିବାର ଇଚ୍ଛା, ଏଇଟା ଛଅଟା ବର୍ତ୍ତମାନ ଅଛି ଇମ୍ପୋର୍ଟାଣ୍ଟ। ଦେଖ, ଭୋଜନ କରିବାର ଇଚ୍ଛା ଆମେ କହୁଛେ ବୁଭୁକ୍ଷା, ଭୋଜନ କରିବାର ଇଚ୍ଛା ବୁଭୁକ୍ଷା, ପାନ କରିବାକୁ ଇଚ୍ଛୁକ ପିପାସୁ, ବିଚାର କରିବାର ଇଚ୍ଛା ମୀମାଂସା, ଯେଉଁଟା ବିଚାର କରାଯାଏ ମାନେ ଗୋଟେ ଜିନିଷକୁ ସମାଧାନ କରାଯାଏ ମୀମାଂସା ତାକୁ କୁହାଯାଏ। ତେଣୁ ବିଚାର କରିବାର ଇଚ୍ଛା ମୀମାଂସା ହେଲା, ଆଉ ପାନ କରିବାର ଇଚ୍ଛୁକ ପିପାସୁ, ଆଉ ଭୋଜନ କରିବାର ଇଚ୍ଛା ହେଇଗଲା ବୁଭୁକ୍ଷା। ନେକ୍ସଟ ଆମେ ଦେଖିବା କରିବାକୁ ଇଚ୍ଛା ଲିପ୍ସା, ଜାଣିବାର ଇଚ୍ଛା ଜିଜ୍ଞାସା, କହିବାର ଇଚ୍ଛା ବିବକ୍ଷା, କହିବାର ଇଚ୍ଛା ବିବକ୍ଷା। ନେକ୍ସଟ ଆମେ ଦେଖିବା ଜୟ କରିବାକୁ ଇଚ୍ଛା, ଜୟ କରିବାକୁ ଇଚ୍ଛା ଜିଗିସୁ, ଜୟ କରିବାକୁ ଇଚ୍ଛା ଜିଗିସୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। ହତ୍ୟା କରିବାର ଇଚ୍ଛା ଜିଘାଂସା, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। ଦେନ୍ ଦେଖିବାକୁ ଇଚ୍ଛୁକ ଦିଦୃକ୍ଷୁ, ଦେଖିବାକୁ ଇଚ୍ଛୁକ ଦିଦୃକ୍ଷୁ। ନେକ୍ସଟ ଆମେ ଦେଖିବା ପୁନଃ ପୁନଃ ଜଳୁଥିବା, ମାନେ ବାରମ୍ବାର ଯେଟା ଜଳୁଥିବା, ପୁନଃ ପୁନଃ ଜଳୁଥିବା ସେଟାକୁ ଆମେ କହୁଛେ ଜାଜଲ୍ୟମାନ, ଜାଜଲ୍ୟମାନ। ବାରମ୍ବାର ଦୀପ୍ତ ହେଉଥିବା ଦେଦୀପ୍ୟମାନ, ବାରମ୍ବାର ଦୀପ୍ତ ହେଉଥିବା ଦେଦୀପ୍ୟମାନ। ପୁନଃ ପୁନଃ ରୋଦନ କରୁଥିବା ସ୍ତ୍ରୀ ଯେଉଁମାନେ ପୁନଃ ପୁନଃ ରୋଦନ କରନ୍ତି, ବାରମ୍ବାର କାନ୍ଦନ୍ତି, ତାଙ୍କୁ କ'ଣ କୁହାଯାଏ? ରରୁଦ୍ୟମାନା, ରରୁଦ୍ୟମାନା, ପୁନଃ ପୁନଃ ରୋଦନ କରୁଥିବା ରରୁଦ୍ୟମାନା। ନେକ୍ସଟ ଆମେ ଦେଖିବା ପକ୍ଷୀର ବିପରୀତ, ପକ୍ଷର ବିପରୀତ ବିପକ୍ଷ ଆମେ କହୁଛେ। ଈଷତ୍ ରକ୍ତ ଆରକ୍ତ ବୋଲି କହୁଛେ। ସମ୍ୟକ ଭାଷଣ ସମ୍ଭାଷଣ, ସମ୍ୟକ ଭାଷଣ ସମ୍ଭାଷଣ ବୋଲି ଆମେ କହୁଛେ। ନେକ୍ସଟ ଆମେ ଦେଖିବା ଶତ୍ରୁକୁ ବଧ କରିଛନ୍ତି ଯେ, ଶତ୍ରୁକୁ ବଧ କରିଅଛି ଯେ ଶତ୍ରୁଘ୍ନ, ଆଗରେ ଜନ୍ମ ଅଛି ଯେ ଅଗ୍ରଜ, ଆଗରେ ଜନ୍ମି ଅଛି ଯେ ହେବ ଏଇଟା, ଆଗରେ ଜନ୍ମି ଅଛି ଯେ ଅଗ୍ରଜ, ଯେ ପୂଜାରେ ଯୋଗ୍ୟ ତାକୁ ଆମେ କହୁଛେ ପୂଜ୍ୟ ବା ପୂଜନୀୟ ବୋଲି ଆମେ କହୁଛେ। ତ ଏଇଟା ଥିଲା କିଛି ଇମ୍ପୋର୍ଟାଣ୍ଟ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ଯେଉଁଟାକୁ ଆମେ କହୁଛେ ଏକପଦୀକରଣ। ଆଉ ଯଦି ଆମର ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ଆପଣ ନିଶ୍ଚିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.